ଜସଙ୍କ ମାଡ଼ରେ ହୋସ୍ ଉଡ଼ିଲା ଆରସିବିର। ଆରସିବିର ଗଡ଼ରେ ଆରସିବି ଦଳକୁ ଧୂଳି ଚଟାଇଲା ଗୁଜରାଟ ଟାଇଟାନ୍ସ। ଗୁଜରାଟ ଟାଇଟାନ୍ସର ଲଗାତାର ଦ୍ୱିତୀୟ ବିଜୟ ଏବଂ ଟାଟା ଆଇପିଏଲ୍ 2025ର 18ତମ ସିଜନର ପ୍ରଥମ ପରାଜୟ ଭୋଗିଛି ଆରସିବି ଦଳ। ଗତକାଲି ଆରସିବି ଦଳକୁ 8 ୱିକେଟରେ ହରାଇଲା ଗୁଜରାଟ ଟାଇଟାନ୍ସ। 170 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ ଦଳ 17 ଓଭର 5ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଗୁଜରାଟ ଟାଇଟାନ୍ସ ଦଳ ପଟରୁ 39ଟି ବଲ୍ ଖେଳି 69 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଜସ୍ ବଟଲର ଏବଂ 35ଟି ବଲ୍ ଖେଳି 49 ରନ୍ର ପାଳି ଖେଳିଥିଲେ ସାଇ ସୁଦର୍ଶନ। ଆରସିବି ଦଳ ପଟରୁ ଦେଖିବାକୁ ଗଲେ ଲିଆମ୍ ଲିଭିଙ୍ଗଷ୍ଟନ୍, ସେ 50 ରନ୍ର ଇନିଂସ ଖେଳିଥିଲେ। ଜିତେଶ ଶର୍ମା 32 ରନ୍ର ଇନିଂସ ଖେଳିଥିଲେ ଏବଂ ଟିମ୍ ଡେଭିଡ୍ 33 ରନ୍ର ଇନିଂସ ଖେଳିଥିଲେ। ତେଣୁ ଆରସିବି ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିପାରିଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ବାଙ୍ଗାଲୋରର ଏମ୍.ଏ. ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ଗୁଜରାଟ ଟାଇଟାନ୍ସ ଭେଟିଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଦଳର ଅଧିନାୟକ ଶୁଭମାନ ଗିଲ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଆରସିବି ଦଳର ଟପ୍ ଅର୍ଡର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଡିଏସ୍ପି ସିରାଜଙ୍କ ଘାତକ ବୋଲିଂ ଆଗରେ ଆଣ୍ଠେଇଥିଲା ଆରସିବି ଦଳ। ମହମ୍ମଦ ସିରାଜ 4 ଓଭର ବୋଲିଂ କରି 19 ରନ୍ ଦେଇ ତିନୋଟି ବହୁମୂଲ୍ୟ ୱିକେଟ୍ ନେଇଥିଲେ ଏବଂ ସାଇ କିଶୋର ଦୁଇଟି ୱିକେଟ୍ ପାଇଥିଲେ। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିପାରିଥିଲା ଆରସିବି ଦଳ। ଏହାର ଜବାବରେ ଗୁଜରାଟ ଟାଇଟାନ୍ସର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ଅଧିନାୟକ ଶୁଭମାନ ଗିଲ୍ କିଛି ସମୟ ପାଳି ଆରମ୍ଭ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଆସିଥିଲେ ବିଧ୍ୱଂସୀ ତୁଫାନି ବ୍ୟାଟିଂ କରିବାକୁ ଜସ୍ ବଟଲର। ସେ 69 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ତେଣୁ ଗୁଜରାଟ ଟାଇଟାନ୍ସ ଦଳ 17 ଓଭର 5ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।